ନମସ୍କାର। ଆଜି ଚଣ୍ଡିଖୋଲ ପେଟ୍ରୋଲିୟମ ରିଜର୍ଭ ପ୍ରକଳ୍ପ, ଯାହା ଧର୍ମଶାଳା ଡଙ୍କାରୀଠାରେ ହେବାକୁ ଅଛି, ସେ ବିଷୟରେ ଗତ 29 ତାରିଖରେ ବିଭିନ୍ନ ଗଣମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ISPRL ଅଧିକାରୀ ଆଲୋଚନା ବିଷୟରେ ଦେଖିଲି, ଜାଣିଲି। 4 MMT capacity ବିଶିଷ୍ଟ ତୈଳ ଭଣ୍ଡାର, ଯାହା 2018 ମସିହାରେ ପ୍ରଧାନମନ୍ତ୍ରୀ ତାକୁ କ୍ୟାବିନେଟ୍ ଆପ୍ରୁଭ୍ କରିଥିଲେ, ଯାହାର ବର୍ତ୍ତମାନ ପ୍ରୋଜେକ୍ଟ କଷ୍ଟ ପାଖାପାଖି 8,000 କୋଟିରୁ ଉର୍ଦ୍ଧ୍ୱ ଏବଂ ଯେଉଁଥିରେ 5,000ରୁ ଅଧିକା ନିଯୁକ୍ତି ସୁଯୋଗ ମିଳିବାର ସୁଯୋଗ ଅଛି, ଯାହା ପାଇଁ ଆବଶ୍ୟକ ଥିଲା 400 ଏକର ଜମି, ଯାହା ଗତ 10 ଏପ୍ରିଲରେ ଲିଜ୍ did ହୋଇଛି ଏବଂ ହସ୍ତାନ୍ତର ହୋଇସାରିଛି। ଏଠି ଧର୍ମଶାଳାରେ ପ୍ରକଳ୍ପ ହେବା ଭଲ କଥା, ଆମ ଅଞ୍ଚଳର ଜମି ଯିବ, କିନ୍ତୁ ଧର୍ମଶାଳାବାସୀଙ୍କ ସ୍ୱାର୍ଥ, ବିଶେଷ କରି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ବିଷୟରେ ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ କେନ୍ଦ୍ର ବା ରାଜ୍ୟ ସରକାର ପ୍ରତିଶ୍ରୁତି ଦେବାର ଆବଶ୍ୟକତା ଅଛି। ଆମ ବିଧାୟକ ମଧ୍ୟ ନିଯୁକ୍ତି ଗ୍ୟାରେଣ୍ଟି ମାଗିଥିଲେ, ନ୍ୟୁଜ୍ରେ ଦେଖିଥିଲି, ଯାହା ସ୍ୱାଗତଯୋଗ୍ୟ। ବିଧାୟକ ସେ ଗ୍ୟାରେଣ୍ଟି ପାଇଲେ କି ନାହିଁ ଆମେ ଜାଣିନୁ କି କେହି ଜାଣିନାହାନ୍ତି। ଏ ପ୍ରକଳ୍ପ ହେବା ଦ୍ୱାରା ଆମ ଅଞ୍ଚଳରେ ଲାଭ କ'ଣ, କ୍ଷତି କ'ଣ, ତା ସରକାର ଜଣାଇବା ବା ସଚେତନ କରିବାର ଆବଶ୍ୟକ ଅଛି। ଆଗେ ସଚେତନ କରାନ୍ତୁ ଏବଂ ନିଯୁକ୍ତିର ପ୍ରତିଶ୍ରୁତି ଦିଅନ୍ତୁ ଏବଂ ତାପରେ କାର୍ଯ୍ୟ ଆରମ୍ଭ କଲେ ଏଇଟା ଭଲ ହେବ। ଏହି ପ୍ରକଳ୍ପଟି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଡ୍ରିମ୍ ପ୍ରୋଜେକ୍ଟ, କାରଣ ସେତେବେଳେ ମୁଁ ଦେଖିଥିଲି ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ମଧ୍ୟ ଲେଖିଥିଲେ। କେନ୍ଦ୍ର ରାଜ୍ୟ ସରକାରଙ୍କ ଭିତରେ ବୁଝାମଣା ଅଭାବ ଯୋଗୁଁ ଏ ପ୍ରକଳ୍ପଟି ଅଟକିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, 2024 ମସିହାରେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଲା, କିନ୍ତୁ ସରକାର ଆସିଲେ ପ୍ରଥମେ ରଙ୍ଗମରା କାର୍ଯ୍ୟରେ ଟିକେ ବ୍ୟସ୍ତ ରହିଲେ। ପାଖାପାଖି 2 ବର୍ଷ ଲାଗିଲା ଏବେ ଜମି ହସ୍ତାନ୍ତର ପାଇଁ। ତେଣୁ ମୁଖ୍ୟ କଥା ଏଠି ଉଠୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱପ୍ନ ଆଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସ୍ୱାର୍ଥ ବାଧା ଆସୁଛି କି? ଅର୍ଥର ଅଭାବ ନାହିଁ, କେନ୍ଦ୍ର ବଜେଟରେ ବ୍ୟୟବରାଦ ହୋଇଛି। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଗତ ଏପ୍ରିଲ 2025ରେ MOU sign କରିଛନ୍ତି। କିନ୍ତୁ ଏତେ ପରେ ବିଳମ୍ବ ହେବାର କାରଣ କ'ଣ? କାହିଁକି ନାଁରେ କେବଳ ଏ ପ୍ରକଳ୍ପଟି ଚଣ୍ଡିଖୋଲରେ, କିନ୍ତୁ ବାସ୍ତବରେ ଏହା ବହୁ ଚର୍ଚ୍ଚିତ ଡଙ୍କାରୀରେ, ଯେଉଁଠି ସବୁଠାରୁ ଅଧିକା ଇଲିଗାଲ ମାଇନିଂ ଚାଲୁଛି। ମାଇନିଂରୁ ହେଉଥିବା ଆୟ ସିଧା ରାଜ୍ୟ ମୁଖିଆଙ୍କ ପାଖକୁ ଯାଉଛି। ଯେତେ ଡେରି ହେବ ବୋଧେ ସେତେ ଅଧିକା ମିଳିବ, ଯେଉଁଥିପାଇଁ ଏତେ ବିଳମ୍ବ ହେଉଛି। ନହେଲେ ଯେଉଁ ଜିଲ୍ଲାରେ ଜିଲ୍ଲାପାଳ ଏବଂ ସରକାରୀ ଅଧିକାରୀମାନଙ୍କୁ ନେଇକି ରାତି 3ଟା ପର୍ଯ୍ୟନ୍ତ ମିଟିଂ କରିପାରୁଛନ୍ତି ଏବଂ ଯେଉଁଠି ବିଭିନ୍ନ ମିଛ କେସ୍ରେ SP କରୁଛନ୍ତି, ସମସ୍ତ ଅଫିସରଙ୍କୁ ଲଗାଉଛନ୍ତି, ରାତି ଅଧରେ କେଉଁଠି ପୋଲିସ ଆବଶ୍ୟକ ପଡ଼ିଲା ପରେ ସେ କାର୍ଯ୍ୟ କରୁଛନ୍ତି, ଏତେ ଥର କମ୍ପ୍ଲେନ୍ ହେଲା ପରେ ମଧ୍ୟ ଇଲିଗାଲ ମାଇନିଂ ବନ୍ଦ କାହିଁକି ହେଉନାହିଁ? ତାର ଉତ୍ତର କିଏ ଦେବ? ଏବଂ ଯେଉଁ ଜିଲ୍ଲାରେ DDM ବନ୍ଦ ଖଣିକି ଚଲେଇ ପାରୁଛନ୍ତି, ସାର୍ଟିଫାଇଡ୍ କେସ୍ କଲା ପରେ ତୁରନ୍ତ ତାକୁ ବାକିରେ ଚଲେଇବାକୁ ପରମିସନ୍ ବି ଦେଇପାରୁଛନ୍ତି, ଆଇନ ପରିସର ବାହାରେ ଯେଉଁ ଖଣି ଓ କ୍ରସର ଅଛି ତାକୁ ଚଲାଇ ପାରୁଛନ୍ତି, ଏବଂ ଯେଉଁ ଜିଲ୍ଲାରେ ଖାଲି DDM ନୁହେଁ, ଯେଉଁ ଜିଲ୍ଲାରେ ସବ୍ କଲେକ୍ଟର ଏବଂ ତହସିଲଦାର ଏନକ୍ରୋଚମେଣ୍ଟ କେସ୍ କରିପାରୁଛନ୍ତି, ଯେତେବେଳେ ଆବଶ୍ୟକ ଆକ୍ସନ୍ ନେଇପାରୁଛନ୍ତି, କିନ୍ତୁ ଗୋଟେ ଏତେ ବଡ଼ ପ୍ରକଳ୍ପକୁ ଜମି ଯୋଗାଇ ଦେବାରେ ବିଳମ୍ବ କରୁଛନ୍ତି କାହିଁକି? ସେଟା ହେଉଛି ଆପଣମାନେ ବୁଝିପାରୁଥିବେ। ରାଜ୍ୟରେ ତିନି ତିନିଟି ଟାସ୍କ ଫୋର୍ସ ଅଛି, ବାରମ୍ବାର ଅଭିଯୋଗ ପରେ ବି ଇଲିଗାଲ ମାଇନିଂ ବନ୍ଦ ହେଉନି। ଏଠି ତିନୋଟି ଟାସ୍କ ଫୋର୍ସକୁ ରିପୋର୍ଟ ମାଗିଲେ ବି କେହି ଦେଉନାହାନ୍ତି। ଯେଉଁ ଜିଲ୍ଲାରେ ପାଣି ଚୋରି ପାଇଁ ଗୋଟିଏ ଦିନରେ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଜିଲ୍ଲା ଆପ୍ରୁଭାଲ କରିଦେଉଛନ୍ତି ଏବଂ ଜିଲ୍ଲା ଅଧିକାରୀମାନେ ଏତେ ଟ୍ୟାଲେଣ୍ଟ ଥିଲେ ମଧ୍ୟ କାହିଁକି ସେଇ ଜିଲ୍ଲାରେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି ଜିଲ୍ଲାର ଦୁଇ ମୁଖିଆ, ଜିଲ୍ଲାପାଳ ଏବଂ SP? କାହିଁକି? ଗୋଟେ ଉଦାହରଣ ଦେବି। 16 ଏପ୍ରିଲ 2025ରେ ଜିଲ୍ଲାପାଳ ଗୋଟେ ଚିଠି ଲେଖିଥିଲେ, ମାଇନିଂ ଆକ୍ଟିଭିଟି ବନ୍ଦ କରିବାକୁ DDMକୁ ଲେଖିଥିଲେ। ସିଏ ପୁଣି ରେଫରେନ୍ସ ଦେଇଥିଲେ ଗୋଟେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ମାର୍ଚ୍ଚ 2025ର ଚିଠିକୁ। କାହିଁକିନା ଗୋଟେ ଚିଠି ପାଇକି ଚିଠି ଦେବାକୁ ଜିଲ୍ଲାପାଳଙ୍କୁ ପାଖାପାଖି ମାସେ ଲାଗିଗଲା। ଏବଂ ବୋଧେ 29/7/2025ରେ ଡାଇରେକ୍ଟର ମାଇନ୍ସ ମଧ୍ୟ DDMକୁ ଚିଠି ଦେଲେ କ୍ୱାରି ଆକ୍ଟିଭିଟିଜ୍ ବନ୍ଦ କରିବାକୁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଖଣି ବନ୍ଦ ପାଇଁ ଯେଉଁ ଜିଲ୍ଲାପାଳ ଚିଠି ଦେଇଥିଲେ, ନିର୍ଦ୍ଦେଶ ପାଇବାର 5 ମାସ ପରେ ସେଠି 5 ମାସ ପର୍ଯ୍ୟନ୍ତ ଇଲିଗାଲ ମାଇନିଂ ଚାଲିଲା। ଏବଂ ଏକଥା ଖାଲି ଆମେ କହୁନୁ, ଏକଥା ISPRL ବାଲା ବି ବାରମ୍ବାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଜିଲ୍ଲାପାଳ ବି ଦେଖୁଥିଲି ଗୋଟେ ଟାସ୍କ ଫୋର୍ସ ମିଟିଂର ମିନିଟ୍ସ ଅଫ୍ ମିଟିଂରେ, ସେଥିରେ ବି ସେ ସ୍ୱୀକାର କରିଛନ୍ତି ଯେ ସେଠି ଇଲିଗାଲ ମାଇନିଂ ହେଉଛି ଏବଂ ତା ଦେହରେ ଯେଉଁ କଥା କହିଛନ୍ତି, ସେ ଇଲିଗାଲ ମାଇନିଂକୁ କେମିତି ଯିବେ ଚେକ୍ କରିବାକୁ, ସେ ବିଷୟରେ ବି କହିଛନ୍ତି। ଏବଂ ଡିଡିଏମ୍କୁ 5 ମାସ, ଯେଉଁ ଡିଡିଏମ୍ 5 ଦିନରେ ମାନେ ମାଇନିଂ ଚଲେଇ ପାରୁଛନ୍ତି, ତାଙ୍କୁ 5 ମାସ ଲାଗୁଛି ସେଇ ଚିଠିକୁ ଖାଲି ବନ୍ଦ କରିବାକୁ ଦେବା ପାଇଁ 5 ମାସ ଲାଗୁଛି। ଏବଂ ଯେଉଁଠି କହିଥିଲେ, ଯେଉଁ ଟାସ୍କ ଫୋର୍ସ ହେଲା ପରେ ଜିଲ୍ଲାପାଳ, ଏସ୍ପି ସେ ଜାଗାକୁ ଯିବେ, ଏ ଭିତରେ 4 ମାସ ବିତି ଯାଇଥିଲେ ବି ସେ ଦୁଇ ଜଣ ସେଠି ପହଞ୍ଚି ପାରିଲେନି। ଜିଲ୍ଲାପାଳଙ୍କୁ ସମୟ ଅଛି ଧର୍ମଶାଳା ଯାଇକି ପଥପ୍ରାନ୍ତ ସଭାରେ ଯୋଗ ଦେବାକୁ, ଏସ୍ପିଙ୍କୁ ବି ସମୟ ଅଛି ବିଭିନ୍ନ ବେସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ, କିନ୍ତୁ ସେଠାକୁ ଯିବାକୁ କାହାରି ପାଖରେ ସମୟ ନାହିଁ। ବା ଯେମିତି ସାଧାରଣ ଲୋକ ହଉ ବା ଗଣମାଧ୍ୟମ ପ୍ରତିନିଧି ସେ ଜାଗାକୁ ଯିବାକୁ ଭୟ କରୁଛନ୍ତି, ସେଠିକି ଯାଇପାରୁନାହାନ୍ତି, ବୋଧହୁଏ ଜିଲ୍ଲାପାଳ, ଏସ୍ପି ମଧ୍ୟ ସେଇଭଳି ଭୟ କରୁଛନ୍ତି। କାରଣ ଇଲିଗାଲ ମାଇନିଂ ବନ୍ଦ ହେଇଗଲେ ରାଜ୍ୟ ମୁଖିଆଙ୍କ ସ୍ୱାର୍ଥହାନି ଘଟିବ, ସେଥିପାଇଁ ବୋଧେ ସେମାନେ ଡରୁଛନ୍ତି ବା ଯାଇପାରୁନାହାନ୍ତି। ତେଣୁ ଚଳିତ ମାସରେ, ମାର୍ଚ୍ଚ ମାସରେ ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତତ୍ପରତା ଦେଖେଇଲେ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ। ଏବେ ଯେମିତି ଦେଶରେ ମାନେ ଯୁଦ୍ଧ ପରିସ୍ଥିତିକୁ ଆଖି ଆଗରେ ରଖି କେନ୍ଦ୍ରରୁ ବା ଦିଲ୍ଲୀରୁ ଚାପ ବୋଧେ ପଡ଼ିଲା, ସେଥିପାଇଁ ଗତ ଏପ୍ରିଲ 10 ତାରିଖରେ ଜମି ହସ୍ତାନ୍ତର କରାଗଲା। ତାପରେ ଏବେ ବି ସେଠି ଇଲିଗାଲ ମାଇନିଂ ଚାଲୁ ରହିଛି। ମୋର ପ୍ରଶ୍ନ, ଯଦି ଜିଲ୍ଲାପାଳ, ଏସ୍ପିଙ୍କର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ, ତାହେଲେ ବିଶେଷ କରି ଡଙ୍କାରୀ ସହିତ ଧର୍ମଶାଳାରେ ହେଉଥିବା ଇଲିଗାଲ ମାଇନିଂକୁ ତୁରନ୍ତ ବନ୍ଦ କରିବେ କି? ଯଦି ଖଣି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏତେ ମିଟିଂ କରୁଛନ୍ତି, ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ତାଙ୍କର ବି ଏଥିରେ କୌଣସି ସ୍ୱାର୍ଥ ନାହିଁ, ତାହେଲେ ଏହି ଅଞ୍ଚଳରେ ଇଲିଗାଲ ମାଇନିଂ ବନ୍ଦ କରିପାରିବେ କି? ଏବଂ ଏବେ ଯିବା ଆମ ବିଧାୟକଙ୍କ ପାଖକୁ। ବିଧାୟକ ସବୁବେଳେ କହୁଛନ୍ତି, ଆମେ ଇଲିଗାଲ ମାଇନ୍ ବନ୍ଦ କରିଦେଇଛୁ, ଯଦି କେଉଁଠି ଚାଲୁଛି ଆମକୁ ଖବର ଦେଲେ ଆମେ ନିଶ୍ଚୟ ଆକ୍ସନ୍ ନେବୁ ଏବଂ ଖଣିକୁ ବନ୍ଦ କରିବୁ।
ମିଡିଆ ବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରୁଛି, ଏ ନ୍ୟୁଜ ବି ଆପଣମାନେ ବଜେଇବା ଦରକାର। ଆପଣମାନେ ଯାଆନ୍ତୁ, ଆପଣଙ୍କ ମିଡିଆ ବୁମ୍ ଧରନ୍ତୁ, ଆପଣ କଲମ ମୁନ ଧରନ୍ତୁ, ଯାହା ଧର୍ମଶାଳାରେ ଡଙ୍କାରୀ, ବିଛାଖଣ୍ଡି, ରାହାଡପୁର ସବୁ ଖଣି ଏରିଆରେ ବସନ୍ତୁ। କୋଉ ଜାଗାରେ ଗୋଟେ ଯଦି ଇଲିଗାଲ ଚାଲୁଥିବ, ଆପଣ ତାକୁ ଦେଖନ୍ତୁ, ମତେ ବି ସେଇଠି ଡାକନ୍ତୁ, ଆମେ ଯିବା, ବସିବା। ମତେ ସେଇଠି କହିବେ ଏ ଜାଗାରେ ଇଲିଗାଲ ଡାକୁଛି। ମତେ ଯାହା କହିବେ ଆଜ୍ଞା, ମୋ ଉପରେ ଦଣ୍ଡିତ ହେବେ, ମୁଁ ସେ ପାଇଁ ରେସ୍ପନ୍ସିବିଲିଟି।
ସବୁ ଖବର ତାଙ୍କ ପାଖରେ ଅଛି। ଯଦି ସେ ଜାଣି ଅଜଣା ହେଉଛନ୍ତି, ତାହେଲେ ଜାଣନ୍ତୁ, ଖାଲି ଡଙ୍କାରୀ ନୁହେଁ, ଡଙ୍କାରୀ, ବିଛାଖଣ୍ଡି, କୁସୁମପୁର, ଆରୁଆ ଓ ବାଜବାଟି ଆଦି ଅଞ୍ଚଳରେ ବ୍ୟାପକ ଇଲିଗାଲ ମାଇନିଂ ଚାଲୁଛି। ତାକୁ ଟିକେ ନଜର ପକାନ୍ତୁ। ଯଦି ଗଣମାଧ୍ୟମରେ ଯାହା କହୁଛନ୍ତି ଆନ୍ତରିକତା ଅଛି, ଯଦି ସତରେ ଇଚ୍ଛା ଶକ୍ତି ଅଛି, ତାହେଲେ ଆକ୍ସନ୍ ନେଇକି ଦେଖାନ୍ତୁ। ଶେଷରେ ଏତିକି କହିବି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଏବଂ କେନ୍ଦ୍ରମନ୍ତ୍ରୀଙ୍କର ସ୍ୱପ୍ନ ନା ମୁଖ୍ୟମନ୍ତ୍ରୀଙ୍କ ସ୍ୱାର୍ଥ, କେଉଁଟାକୁ ଗୁରୁତ୍ୱ ଦେଉଛନ୍ତି ସରକାରୀ ଅଧିକାରୀମାନେ, ତା ଆଗାମୀ ଦିନରେ ଜଣାପଡ଼ିବ। ମୋର କିନ୍ତୁ ଡବଲ ଇଞ୍ଜିନ୍ ସରକାରଙ୍କୁ ଅନୁରୋଧ, ଦେଶର ସ୍ୱାର୍ଥ ସହିତ ଧର୍ମଶାଳାବାସୀଙ୍କ ସ୍ୱାର୍ଥକୁ ଟିକେ ଗୁରୁତ୍ୱ ଦେବା ପାଇଁ।